ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରରେ ନଥିଲା, ବିରୋଧରେ ଥିଲା, ସେତେବେଳେ କହୁଥିଲା ଓଡ଼ିଶାରେ ମେଟ୍ରୋ ହେବା ଦରକାର। ସରକାରକୁ ଆସିଲା ପରେ ମତ ପରିବର୍ତ୍ତନ ହେଇଗଲା। ମେଟ୍ରୋ ବଦଳରେ କେମିତି ଶିକ୍ଷିତ ଯୁବଗୋଷ୍ଠୀଙ୍କ ହାତରେ ଟେଟ୍ରା ଯୋଗାଇ ଦେବେ, ସେ ବ୍ୟବସ୍ଥା ଭାରତୀୟ ଜନତା ପାର୍ଟି କଲା। ଆମେ ଖାଲି ଏତିକି କହି ରଖିବାକୁ ଚାହୁଁଛୁ, ଏ ଲଢ଼େଇ ଆରମ୍ଭ ହେଲା। ଇଏ ଲଢ଼େଇ ଲଢ଼େଇ ଲଢ଼େଇ, ରଖିବୁନି ତମ ବଡ଼େଇ, ଯଦି ଦେଖେଇବ ବଡ଼େଇ ସତ୍ତାରୁ ଦବୁ ଗଡ଼େଇ, କାରଣ ଆମେ ହେଉଛୁ ନବୀନ ଓଡ଼ିଶାର ବଡ଼େଇ। ଯେତେବେଳେ ଓଡ଼ିଶାର ବିକାଶ, ଭୁବନେଶ୍ୱରର ବିକାଶରେ ବାଧାପ୍ରାପ୍ତ କରିବ ଭାରତୀୟ ଜନତା ପାର୍ଟି, ଷଡ଼ଯନ୍ତ୍ର କରିବ, ସେତେବେଳେ ସାମ୍ନାରେ ଆମ ଭଳି ଯୁବଗୋଷ୍ଠୀଙ୍କୁ ପାଇବ। ଆଜି ଭୁବନେଶ୍ୱର, ଆପଣ ଭାରତବର୍ଷର ଅନ୍ୟ ସିଟିକି ଯାଆନ୍ତୁ, ସମସ୍ତଙ୍କ ମନରେ କେଉଁଠି ନା କେଉଁଠି ଇଚ୍ଛା ଭୁବନେଶ୍ୱରରେ ଜାଗା ଖଣ୍ଡେ କିଣିବେ, ଶାନ୍ତିରେ ରହିବେ, ବିକାଶ ଅଛି, ଆତ୍ମୀୟତା ଅଛି, ନିଜ ପଣିଆ ଅଛି। କିନ୍ତୁ ସେ ବିକାଶକୁ ଦୁଇ ପାଦ ନବୀନ ପଟ୍ଟନାୟକ ଯେଉଁଟା ଚିନ୍ତା କରିଥିଲେ, ତାକୁ ଆଜି ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଛି। ଯଦି ବନ୍ଦ କରିବାର ଥିଲା, ଦେଢ଼ ବର୍ଷ ସରକାରକୁ ଆସିଲଣି, ପ୍ରଥମେ କହିଲେ ରେଲୱେ ମେଟ୍ରୋ ଉପରେ ଯିବ, ମେଟ୍ରୋ ତଳେ ଯିବ। ସର୍ବଜ୍ଞାନୀ ସର୍ବଗୁଣୀ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ କହିଲେ କୁଆଡ଼େ ମେଟ୍ରୋ ଅଣ୍ଡରଗ୍ରାଉଣ୍ଡରେ ଗଲେ କୁଆଡ଼େ ମୂଷା ମରିଯିବେ। ଏହିଭଳି ଆଜ୍ଞା ମାନସିକତା ଥିବା ଲୋକଙ୍କ ପାଖରୁ ମେଟ୍ରୋ ବିକାଶ କ'ଣ, ଭୁବନେଶ୍ୱର ବିକାଶ ଆଜ୍ଞା ଚିନ୍ତାଜନକ। ଏବେ ଅପରାଜିତା ଷଡ଼ଙ୍ଗୀ ଗଲେ କୁଆଡ଼େ, ବାବୁ ସିଂ ଗଲେ କୁଆଡ଼େ, କଟକର ଭାରତୀୟ ଜନତା ପାର୍ଟି ନେତାମାନେ ଗଲେ କୁଆଡ଼େ? ନା ଏମାନେ ଚୁପ୍, ଆଙ୍କ ପକେଟ୍ ଗରମ ଅଛି ବୋଲି।